ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ଆଜି ହେଉଛି ଦିୱାଲି, ମାନେ ଏଥର ତ ସବୁ ଦୁଇ ଦୁଇଟା ପଡ଼ୁଛି। ଆଜି ହେଉଛି 31st। ମୁଁ 31stରେ ଭିଡ଼ିଓଟା ନେଉଛି। ଏଠି ଆମର ସବୁ ଲାଇଟ୍ କାମ ସରିଛି ଆଉ ଏଠି ଆମର ଲିଚୁ ପଡ଼ିସାରିଛି ପ୍ରାୟ, ଆହୁରି ବି ବହୁତ କାମ ଅଛି। ତ ଏଇଟା ମୁଁ ନେଇଥିଲି। ଏଇଟା ଇଭିନିଂ ହେଇଗଲା ଏବେ। ତ ଦୀପ ସବୁ ଘରେ ଦୀପ ରଙ୍ଗୋଲି ପଡ଼ି ସାରିଛି। ଏତିକି ରଙ୍ଗୋଲିଟା ମୋ ଦିଦି ପକେଇଛି, ଆଉ କେହି ବି ଦେଖି ହସିବେନି। ସେ ରଙ୍ଗୋଲି ବହୁତ ଭଲ ପକାଏ। ତ ଏଇଟା ଟିକେ ଓଦା ହେଇଯାଇଥିଲା ବୋଲି ଇଏ ସେମିତି ଦେଖାଯାଉଥିବ। ସଫା କଥା, ମୁଁ ଏ ରଙ୍ଗୋଲି ପକେଇନି, ମୋତେ ରଙ୍ଗୋଲି ଆସିନି, ମୋ ଦିଦି ହିଁ ରଙ୍ଗୋଲି ପକେଇଛି। ତ ଏଠି ଦେଖନ୍ତୁ, ଏ ବଡ଼ ଦୀପଟା ମୁଁ ଆଣିଥିଲି ଆମ ଗେଟ୍ ପାଇଁ, ଦୁଇଟା ଗେଟ୍ ପାଇଁ। ଏଠି ଗୋଟେ ଆଉ ଗୋଟେ ଅଛି ଦୀପ। ଏ ଦୀପଟା ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ମାର୍କେଟରୁ ଭଲ ଭଲ ଦୀପ ଆଣିଛି ମୁଁ ସବୁ। ଲାଇଟ୍ଟା ଯେଉଁ ପଡ଼ିଥିଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲାଇଟ୍ଟା ଏଠି, କାରଣ ଲାଇଟ୍ଟା କେବଳ ରାତି ଟାଇମ୍ରେ ହିଁ ସୁନ୍ଦର ଲାଗେ। ମୁଁ ସେତେବେଳେ ଯେଉଁ ଦେଖେଇଥିଲି, ଏଠି ବି ରଙ୍ଗୋଲି ପଡ଼ିଛି ଚଉରା ପାଖରେ, ଆଉ ଘରେ ସବୁଆଡ଼େ ଦୀପ ମୁଁ ଲଗେଇଛି ଟୋଟାଲି ଘର। ଏଇଟା ଆଲୋକର ପର୍ବ କୁହାଯାଏ ଦୀପାବଳିକି, ସେଥିଲାଗି ସମସ୍ତେ ନିଜ ନିଜ ଘରେ ଦୀପ ମାନେ ଲାଇଟ୍, ଲିଚୁ ଲାଇଟ୍ ଲଗାନ୍ତି। ତ ଖୁସିର ପର୍ବ, ମିଠା ବାଣ୍ଟନ୍ତି ଦୀପାବଳି। ଆପଣମାନେ ବି ଆପଣ ବହୁତ ଖୁସିରେ ମନାଉଥିବେ ଆଶା କରୁଛି ଆପଣଙ୍କ ପରିବାର ବର୍ଗଙ୍କ ସହ। ମୁଁ ବହୁତ ଖୁସିରେ ମୋ ପରିବାରଙ୍କ ସହ ଦୀପାବଳି ମନାଉଛି। ଏଠି ମୋ ସଜାସଜି ସବୁ ରେଡ଼ି ହେଇସାରିଛି। ତ ଏଇଟା ଉପରେ ଦେଖନ୍ତୁ, ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଗଛ ଗୁଡ଼ାକ ଉପରେ, ସବୁ ଫୁଲ ଗଛ ଉପରେ ଯେଉଁ ଲାଇଟ୍ ଗୁଡ଼ାକ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ଗୋଟେ ନର୍ମାଲ୍ ଡେରେ ଆପଣ, ମୁଁ ଆସିବି କେବେ ବି ଭିଡ଼ିଓ କରିବାକୁ ଛାତ ଉପରକୁ, ଆପଣଙ୍କୁ ଦେଖେଇବି ଟୋଟାଲ୍ ଛାତ। ସମସ୍ତଙ୍କ ଘର ଦେଖିବେ, ସମସ୍ତଙ୍କ ଘର ଲାଇଟ୍ ଅଫ୍ ଥିବ। କିନ୍ତୁ ଆଜି ଦୀପାବଳି ଲାଗି ଦେଖନ୍ତୁ, ଯେଉଁଆଡ଼େ ବି କ୍ୟାମେରା ମୁଁ ବୁଲେଇବି, ଯେଉଁଆଡ଼େ ବି କ୍ୟାମେରା ବୁଲେଇବି, ସମସ୍ତଙ୍କ ଘରେ ଦେଖନ୍ତୁ ଲାଇଟ୍ ଲାଗିଥିବ, ଦୀପ ଲାଗିଥିବ, ଲିଚୁ ଲାଗିଥିବ। କିଏ କିଏ ଆଜି ସମସ୍ତେ ଖୁସିରେ ବାଣ ଫୁଟଉଛନ୍ତି। ଦୂରରେ ବି ଯେଉଁ ଭାଇ ଭଉଣୀ ଥିବେ, ସେମାନେ ସବୁ ଘରକୁ ଫେରି ଆସନ୍ତି। ଆଉ ଏଥିରେ ଆମର ପିମ୍ପେଇ ଶ୍ରାଦ୍ଧ ବି ଯେଉଁଟା କୁହାଯାଏ, ଶ୍ରାଦ୍ଧ ହୁଏ ଗୋଟେ ଦିନ ଆଗରୁ। ଏଠି ଆମେ ସବୁ ଛତା, ଯେଉଁ ଆକାଶ ଛତା ଯାହା କୁହନ୍ତି, ଆମେ ସେଇଟାକୁ ଉଡ଼ଉଛୁ। ଏଇଠି ରାକେଶ ଲଗାଉଛୁ, ଓମ୍ ଧରିଛି ସେଟା। ମୁଁ ବି କହୁଛି ଏଠି ମୁଁ ଟିକେ ଅଛି, ମୁଁ ଟିକେ ଅଛି। ଦେଖନ୍ତୁ, ଆମେ ଏଠି କ'ଣ ସବୁ କରୁଛୁ ବଦମାସି।
ମୁଁ ବି ଟିକେ ଧରିବି, ଧଇଲୁ। ଏମିତି ଧରିବି। ହଁ, ଦେଖ।
ମୁଁ ଆସିବି। ମୁଁ ଆସିବି।
ଇଏ ଗୋଟେ ଉଡେଇ ସାରିଛନ୍ତି।
ମୋ ଫଟୋ କିଛି ଆସିନି।
ଇଲୋ, ଇଲୋ। ଲାଇଟ୍ ବନ୍ଦ, ଲାଇଟ୍ ନାହିଁ, ସିଏ ସେମିତି ଦେଖଉଛି।
ଏଇ ଯେଉଁ ଆକାଶ ଛତାଟା ଉଡ଼ିଥିଲା, କିନ୍ତୁ ଟିକେ ଜଳି ଯାଇଥିଲା, ଭଲସେ ଉଡ଼ିଥିଲା।
ନାଇଁ। ସିଏ ବା କହୁଛି ଭିଡିଓ ବନେଇବାକୁ।
ତ ଏଇ ଯେଉଁ ଭିଡ଼ିଓଟା, ଏଇଟା ଦିଶା ଧରିଛି। ଦିଶା କାହିଁକି ଭିଡ଼ିଓରେ ଆସୁନି ଆପଣମାନଙ୍କୁ କହୁଛି, କାରଣ ଦିଶା ପଛରେ ମୋ ଭିଡ଼ିଓ ବନଉଛି, ମୁଁ ବାଣ ଫୁଟଉଥିଲି ବୋଲି ଏଠି ଶିଖା ଦେଇ ବସିଛି। ଏଇ ଯେଉଁ ଭିଡ଼ିଓଟା ମୁଁ 31stରେ ନେଇଥିଲି। ସମସ୍ତେ ଏଠି ଖୁସିରେ ବାଣ ଫୁଟଉଛନ୍ତି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଏଗୁଡ଼ା ଯେଉଁ ଫୁଟା ସବୁ। ତ କିଛି ଏଇ ଯେଉଁ ଆମର କିଛି ଲୋକ କହନ୍ତି କି ଦୀପାବଳିରେ ସାଉଣ୍ଡ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି। ତ ଆଉ କିଛି କହନ୍ତି ହୋଲିରେ ବି ସାଉଣ୍ଡ। ଆରେ, ଆମର 12 ମାସରେ 12ଟା ପର୍ବ, 13ଟା ପର୍ବ, ସରି, ମୁଁ ଭୁଲ କହିଲି, 12 ମାସରେ 13ଟା ପର୍ବ। ତ ଆମେ ଓଡ଼ିଆ ହିସାବରେ ହେଇକି ଯଦି ପର୍ବପର୍ବାଣି ଗୋଟେ ଦିନ ମନେଇବା ନା, ତ କେମିତି ହେବ? ତ ଏଇଟା ତ ଆମ ପୂର୍ବପୁରୁଷରୁ ଚାଲି ଆସିଛି କି ଆମେ ଖୁସି ମନରେ ସବୁ ପର୍ବ ମନାଉ। ଆମର ବହୁତ ପର୍ବ ଅଛି। ଏଥିରେ ଇଏ ଦୀପାବଳିରେ ତ ଆମେ ଆମ ବଡ଼ ବଡ଼ିଆଙ୍କୁ ଡାକୁ, ତାଙ୍କୁ ଶ୍ରାଦ୍ଧ ଦେଉ, ତାଙ୍କୁ ବର୍ଷରେ ଥରେ ମନେ ପକାଉ। ତ ଏଇଟା ତ ଆମ ପୂର୍ବପୁରୁଷ ଚାଲି ଆସିଛି। ଗୋଟେ ଗୋଟେ ଦିନ ମନେଇ ଦେଲେ କି ବାଣ ଫୁଟେଇ ଦେଲେ କ'ଣ ପଲ୍ୟୁସନ୍ ହେଇଯିବ? ଦେଖନ୍ତୁ, ଯଦି ଆମେ ହିନ୍ଦୁ ହେଇକି ଏଠି ରହିକି, ଓଡ଼ିଶାରେ ରହି ଯଦି ପର୍ବପର୍ବାଣି ମନେଇବା ନା ନିଜ ପରିବାର ବର୍ଗଙ୍କ ସହ ରହି, ତ ତା ଲାଭ କ'ଣ? ଏଠି ଆମେ ସବୁ ବାଣ, ଭାଇ ଭଉଣୀ ମିଶି ବାଣ ସବୁ ଫୁଟଉଛୁ। ଶିଖା ଦେଇକି ଫୁଟଉଛି ଏଠି, ମୁଁ ବି ଫୁଟଉଛି। ଦିଶା ନାହିଁ, ଦିଶା ସୁଟିଂ ପଳେଇଛି, ତାର ଛୁଟି ମିଳିନଥିଲା। ଗୋଟେ ଦିନ ବାସ୍ ଛୁଟି ମିଳିଥିଲା, 31stରେ ଛୁଟି ମିଳିଥିଲା, ତ ତାକୁ ଆଉ ଛୁଟି ମିଳିନଥିଲା। ଏ ଭିଡ଼ିଓଟା ମୁଁ 2 ଦିନ କରିଥିଲି। 2 ଦିନର ଭିଡ଼ିଓ କିଛି କିଛି ନେଇଥିଲି, କିଛି କିଛି କ୍ଲିପ୍ ନେଇ ପକେଇଥିଲି।
ଏଠି ମୁଁ ଏକା ଫଟଉଛି, କାରଣ ଭାଇ ହେରିକା ସମସ୍ତେ ତଳେ ତାଙ୍କର ଫଟଉଛନ୍ତି। ସେମାନେ ତ ସବୁ ଯେଉଁ ତାଳ ଫଟକା, ଯେଉଁ କହନ୍ତି ଗଡ଼ମା ଫଡ଼ମା, ସେ ସବୁ ତାଙ୍କୁ ଫୁଟାନ୍ତି। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ମୁଁ ବହୁତ ଦିନ ହେଲା ଟିକେ ଭିଡ଼ିଓ ପକେଇ ପାରୁନଥିଲି, ମୁଁ ଟିକେ ବ୍ୟସ୍ତରେ ଚାଲିଥିଲି, ସେଥିଲାଗି। ଆପଣମାନେ ବହୁତ ବହୁତ ଧନ୍ୟବାଦ, ଆମ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଏମିତି ବି ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ।
ଆରେ, ତୁ କରିସାରିଲେ ତାପରେ ମୁଁ କରିବି।
ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।